ପାରୁନି।
ଚାଲ ତୁଳସୀ, ଏ ମନ୍ଦିର ପାଖରେ ଗାଡ଼ି ଅଛି, ଜଲ୍ଦି ପଳେଇବା, ନହେଲେ ସେମାନେ ଆସିଯିବେ।
ନାଇଁ ଚନ୍ଦନ, ମୁଁ ଆଉ ଚାଲିପାରୁନି।
ମୁଁ ଉଠେଇ ନେଉଛି।
ଚନ୍ଦନ, ଚନ୍ଦନ, ନାଇଁ, ଚନ୍ଦନ, ନାଇଁ,
ମୁଁ ବୁଝିପାରୁନି, ଚନ୍ଦନ ଏପର୍ଯ୍ୟନ୍ତ ଘରକୁ ଫେରୁନି କାହିଁକି? ଫୋନ କଲେ ବି ଫୋନ ଉଠଉନି।
ସହଜେ ତ ତୁଳସୀ ପାଇଁ ଆମେ ସମସ୍ତେ ବ୍ୟସ୍ତ ଅଛେ, ସେ ଚନ୍ଦନଟା ବି ସେତେବେଳଠୁ ଗଲାଣି, ଏଯାଏଁ ତାର କିଛି ଦେଖା ନାହିଁ।
ବିକାଶ, ତୁ ଟିକେ ପୋଲିସ ଷ୍ଟେସନ ଫୋନ୍ ଲଗେଇଲୁ, କାଳେ ତୁଳସୀର କିଛି ଇନଫର୍ମେସନ୍ ତାଙ୍କ ପାଖରେ ଆସି ପହଞ୍ଚିଥିବ।
ପୋଲିସ ଷ୍ଟେସନ ଫୋନ କଲେ କ'ଣ ହବ? ପୋଲିସ ଯଦି କିଛି ଜାଣିଥାନ୍ତା ତାହେଲେ ସେ ଆମକୁ ଜଣେଇ ନଥାନ୍ତା।
ମୋର କହିବାର କଥା ହେଲା, ଯଦି ଆମେ ବାରମ୍ବାର ପୋଲିସକୁ ଫୋନ୍ କରିବା ତାହେଲେ ସେମାନଙ୍କ ଉପରେ ପ୍ରେସର ରହିବ, ସେମାନେ ତୁଳସୀକୁ ଯେମିତି ହେଲେ ବି ଖୋଜିବେ।
ହଁ, ସେ କଥା ବି ଠିକ୍। ବିକାଶ, ଫୋନ କଲୁ?
ହଁ, ହ୍ୟାଲୋ ଅଫିସର, ମୁଁ ବିକାଶ ସାମନ୍ତରାୟ କହୁଛି।
ହଁ, କୁହନ୍ତୁ।
ଆରେ ମୁଁ ଆଉ କ'ଣ କହିବି, ଆପଣ କ'ଣ କହିବେ ବୋଲି ମୁଁ ଫୋନ୍ କରିଛି। ତୁଳସୀର କିଛି ଖବର ମିଳିଲା?
ନା, ତଥାପି ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ଆରେ ବ୍ୟସ୍ତ ହେବିନି କେମିତି, ପଢ଼ିଲା ଝିଅଟା ସକାଳୁ ଯାଇଛି ଯେ ଆମେ ଏଯାଏଁ ତାକୁ ଖୋଜୁଛୁ, ସେ ଘରକୁ ଫେରିନି। ସେ କାହିଁକି ଯାଇଛି, କୁଆଡ଼େ ଯାଇଛି, ସେ ଏକା ଯାଇଛି କି ତାକୁ କିଏ ଉଠେଇକି ନେଇଯାଇଛି, ଆମେ କିଛି ଜାଣିନୁ। ବ୍ୟସ୍ତ ହେବିନି କେମିତି?
I make out your feelings, sir, but we are doing our best.
ଶୁଣନ୍ତୁ ଅଫିସର, ଆମ ଘରେ ଆଉ ଗୋଟେ ଟେନସନ୍ ମାଉଣ୍ଟ କଲାଣି। ତୁଳସୀକୁ ଖୋଜିବାକୁ ଯାଇ ଚନ୍ଦନ ଏପର୍ଯ୍ୟନ୍ତ ଘରକୁ ଫେରିନି।
ଠିକ୍ ଅଛି, thank you for the information. ଆମେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ।
Thank you, thank you.
Okay.
Police କହୁଛି ତୁଳସୀକୁ ସେମାନେ ଏପର୍ଯ୍ୟନ୍ତ ଖୋଜିକି ବାହାର କରିନାହାନ୍ତି।
ମୁଁ ସବୁ ଠିକଠାକ୍ ଅଛି ତ?
ଠିକ ଅଛି ମାନେ ପୁରା ଫିଟିଂ।
ମାମୁଁ, you are great.
ତୁ ବି ଖୁବ କମ୍ କି।
ଚୁପ୍, ଏକଦମ ଚୁପ୍। ଏଇ, ଆକୁ ଅନେଇଥବ ହେଲା, ସେ ଟୋକା ପୁଣି ଏଠିକି ଆସିପାରେ, ମୁଁ ଯାଇ ଦେଖୁଛି ହେଲା। ଚାଲ।
ତୋ ଅଗଣାର ତୁଳସୀ ମୁଁ।
ଭାଇ, ଭାଇ, ସେତେବେଳଠୁ ମୁଁ ଡାକୁଛି, ତମମାନେ କେହି ମୋ କଥା ଶୁଣୁନ। ଆରେ, ଏମିତି ଖିଆପିଆ ଛାଡ଼ିଦେଲେ କ'ଣ ତୁଳସୀ ମିଳିଯିବ?
ଭାଉଜ, ଖାଇବା ପିଇବା କଥା କ'ଣ କହୁଛ? ସବୁ ସରିଗଲା।
ଓହୋ, କିଛି ବି ସରିନି କି କିଛି ବି ହେଇନି, ସବୁ କିଛି ଠିକ୍ ହେଇଯିବ। ତୁଳସୀ ଭଲରେ ଭଲରେ ଘରକୁ ଫେରି ଆସିବ, ତାପରେ ଏ ଘରେ ସବୁ କିଛି ଠିକ୍ ହେଇଯିବ। ମଉସା, ଆପଣ କ'ଣ ଟିକେ ଖାଇଦିଅନ୍ତୁ। ଜେଜେମା, ତମେ ତ ଆସ। ଜେଜେମା, ମତେ ବହୁତ ଜୋରେ ଭୋକ ଲାଗିଲାଣି, ହେଲେ ତମମାନେ କିଏ ଖାଉନ ବୋଲି ମୁଁ ବି ଖାଇପାରୁନି।
ନାଇଁ ରେ ମା, ମତେ ଭୋକ ନାହିଁ, ତୁ ଯା ଖାଇଦେବୁ ଯା। ତୁଳସୀର ମୁହଁ ନ ଦେଖିଲେ ଯେ ମୋ ପାଟିକି ହାତ ଯିବନି।
ଆରେ ଆରେ ଆରେ, ତମମାନେ ଭିତରୁ କୁଆଡ଼େ ମାଡ଼ି ଆସୁଛ?
ଆମେ ମିଡ଼ିଆରୁ ଆସୁଛୁ। ତୁଳସୀ କିଡନାପ କେସ୍ରେ ଫ୍ୟାମିଲି ମେମ୍ବର୍ସଙ୍କ ଠାରୁ ବାଇଟ୍ ନେବୁ।
ଆରେ ଶୁଣ ଶୁଣ ମ୍ୟାଡ଼ାମ, ଆରେ ଭାଇ ରୁହ, ଶୁଣ, ଆରେ।
ଆରେ ଇଏ କ'ଣ ହଉଛି?
କୁହନ୍ତୁ ସାର୍, ଏସବୁ କେମିତି ହେଲା, କାହିଁକି ହେଲା?
କୁହନ୍ତୁ ସାର୍, ତୁଳସୀକୁ କିଏ କିଡନାପ୍ କରିଛି ଆଉ କ'ଣ ପାଇଁ କିଡନାପ୍ କରିଛି?
କୁହନ୍ତୁ, ଜଣେ ଲୋକ କିଡନାପ୍ କରିଥିଲା ନା ଗୋଟେ ଗ୍ୟାଙ୍ଗ କିଡନାପ୍ କରିଛି? କୁହନ୍ତୁ,
କୁହନ୍ତୁ, କୁହନ୍ତୁ, ତୁଳସୀକୁ ରିଲିଜ୍ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଡିମାଣ୍ଡ କରାଯାଇଛି?
ଆଶ୍ଚର୍ଯ୍ୟ କଥା, ଏ ମିଡ଼ିଆ ବାଲା ଏ ଖବର ଜାଣିଲେ କେମିତି?
କୁହନ୍ତୁ, ତୁଳସୀ ତାଙ୍କର କୋଉ ବୟଫ୍ରେଣ୍ଡ ସହିତ ଘରୁ ଲୁଚି ପଳେଇଛନ୍ତି ନା ତାଙ୍କୁ ସତରେ କିଡନାପ୍ କରାଯାଇଛି?
Stop it! I say stop it! ଆମ ଝିଅ କୁଆଡ଼େ ଚାଲି ଯାଇଛି, ଆମେ ସମସ୍ତେ ଦୁଃଖରେ ଅଛୁ। ଘରେ ଆମର ଖିଆପିଆ ନାହିଁ, ପ୍ରତି ମୁହୂର୍ତ୍ତରେ ଆମେ ଦୁଃଖ ଆଶଙ୍କା ଭିତରେ କଟଉଛୁ। ଓଲଟି ଆପଣମାନେ ଆସି ବିଭିନ୍ନ ପ୍ରଶ୍ନ ପଚାରି ଆମକୁ କଷ୍ଟ ଦେଉଛନ୍ତି, କଟା ଘାରେ ଚୂନ ଦେଉଛନ୍ତି। ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଗୁହାରି ହେଉଛି, ପ୍ଲିଜ୍ ଆପଣମାନେ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ, ଆପଣମାନେ ଚାଲିଯାଆନ୍ତୁ।
ଆରେ ଆରେ ଆରେ, ମତେ କୋଉଠି ନଉଛ ତମେ?
ତୋ ଅଗଣାର ତୁଳସୀ ମୁଁ।
ନନ୍ଦୁ, ନନ୍ଦୁ, ନନ୍ଦୁ।
ତୁଳସୀ, ତମେ ଏଠି କେମିତି ଆସିଲ? ଓ, ଏମାନେ ସବୁ କିଏ? ଆରେ କ'ଣ ହେଇଛି ମୋତେ କୁହ। ତମକୁ କ'ଣ ପଚାରୁଛି ପରା, କୁହ କ'ଣ ହେଇଛି? ଦେଖ ତୁଳସୀ, ମୋତେ ତୁମେ ଭୁଲ ବୁଝନି। ମୁଁ ତମକୁ ଏତେ ଲାଇକ୍ କରୁଛି ଯେତେବେଳେ, ତମର କ୍ଷତି କରିବା କଥା ମୁଁ କେବେ ଚିନ୍ତା କରିପାରିବି? ଦେଖ, ତମେ ପ୍ରୋବ୍ଲେମରେ ଅଛ ଜାଣିଲା ପରେ ମୁଁ କ'ଣ ଆଖି ବୁଜି ଚାଲି ଯାଇଥାନ୍ତି? ତମକୁ ଯେତେବେଳେ ଦେଖିଲି ସେ ଲୋକମାନେ ଭ୍ୟାନ୍ରେ ବସେଇ କୁଆଡ଼େ ନେଇଯାଉଛନ୍ତି, ସେଇଥିପାଇଁ ମୁଁ ଆସିଲି। ଆରେ, ଏମାନଙ୍କ ହାବୁଡ଼େ ତମେ କେମିତି ପଡ଼ିଲ?
Thanks Nandu, ମୁଁ କ'ଣ କହି ତମକୁ ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି। ତମେ ଆସିଲ ବୋଲି ମୁଁ ବଞ୍ଚିଗଲି, ନହେଲେ ମୋର କ'ଣ ଯେ ହେଇଥାନ୍ତା ସେ କଥା ମୁଁ ଧାରଣା ବି କରିପାରୁନି।
ମୋତେ thanks କହିବାଟା କ'ଣ ଏତେ ଜରୁରୀ? ତା ଛଡ଼ା ଆମ ଦୁଇ ଜଣଙ୍କ ଭିତରେ ସରି ଥ୍ୟାଙ୍କସଟା ତାର କିଛି ମାଇନେ ରଖେନି। ଖାଲି ତମକୁ ମୋର ଗୋଟେ ରିକ୍ୱେଷ୍ଟ, ତମେ ମୋତେ କେବେ ହେଲେ ବି ଭୁଲ ବୁଝିବନି। ଚାଲ, ମୁଁ ତମ ଘରେ ଛାଡ଼ିଦେବି, ଆସ ବସ।
ତାପରେ ସେମାନେ ମୋତେ ପଛରୁ ଆଟାକ୍ କରି ସେନ୍ସଲେସ୍ କରାଇଦେଲେ ଆଉ ତୁଳସୀକୁ ନେଇ ଚାଲିଗଲେ। ମୋର ସେନ୍ସ ଫେରିଲା ବେଳକୁ ସକାଳ ହେଇଯାଇଥିଲା। ତାପରେ ମୁଁ ଘରକୁ ଫୋନ୍ କରି ବୁଝିଲି ତୁଳସୀ ଘରେ ପହଞ୍ଚିନି। କ'ଣ କରିବି, କ'ଣ କରିବି? ପ୍ଲିଜ୍ ସାର୍, ଆପଣ କିଛି କରନ୍ତୁ, ନହେଲେ ତୁଳସୀ ଯେଉଁ ପରିସ୍ଥିତିରେ ଅଛି ତା ଲାଇଫ୍ ପାଇଁ ବହୁତ ରିସ୍କ ଅଛି। ସାର୍, ଜଲ୍ଦି ଷ୍ଟେପ୍ ନିଅନ୍ତୁ ଆପଣ କିଛି।
ଆମେ ଆଜି ଆଉ ଦୁଇ ଜଣ ଗୁଣ୍ଡାକୁ ଆରେଷ୍ଟ କରିଛୁ, ହେଲେ ତୁଳସୀ ସେମାନଙ୍କ ସହିତ ନଥିଲା। ତଥାପି ସବୁ ଥାନାକୁ ଆମେ ଇନଫର୍ମେସନ୍ ପଠାଇ ଦେଇଛୁ। ଯେତେ ଶୀଘ୍ର ହଉ ତୁଳସୀକୁ ଫାଇଣ୍ଡ ଆଉଟ୍ କରାଯିବ।
ସାର୍, ଜଲ୍ଦି ତୁଳସୀକୁ ସେଭ୍ କରନ୍ତୁ, ଯେତେ ଜଲ୍ଦି ହବ।
କିପ୍ ପେସେନ୍ସ, ପୁଲିସ ତା ଡ୍ୟୁଟି କରୁଛି।
ଓକେ ସାର୍, ମୁଁ ଆସୁଛି।
Thank you.
ମଜା ଆସିଗଲା ମାମୁଁ।
ଦେଖିଲୁ ତ ଭାଣିଜୀ, ଖେଳଟା କେମିତି ଜମିଗଲା। ତୁଳସୀକୁ କିଡନାପ କରିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ତାକୁ ବଦନାମ କରିବା, ଆଉ ଆମେ ସେଥିରେ 100% ସକ୍ସେସଫୁଲ ହେଇଗଲେ।
ମାମୁଁ, ତୁଳସୀ ଚରିତ୍ରରେ ଦାଗ ଲାଗିଗଲା ମାନେ ଧନଞ୍ଜୟ ମଉସା ଆଉ ତାକୁ ବୋହୂ କରିବା ପାଇଁ ରାଜି ହେବେନି। ଆମେ ତ ଏକ୍ଜାକ୍ଟଲି ଏଇଆ ଚାହୁଁଥିଲେ, ଆଉ ସେଥିରେ ସକ୍ସେସ୍ ବି ହେଇଗଲେ।
ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା ତୁଳସୀ ମ୍ୟାଡ଼ାମ କୋଉଠି ଥିଲେ? ତାହେଲେ ଶୁଣନ୍ତୁ, ତୁଳସୀ ମ୍ୟାଡ଼ାମ ମୋ ପାଖରେ ଥିଲେ।
ସାରା ଦିନ ସାରା ରାତି ନ ଖାଇ ନ ପିଇ ତୋ ଫଟୋ ଧରି ମୁଁ ଟାଉନ୍ ସାରା ବୁଲିଛି, ତୋ ପାଇଁ ଲହୁ ଲୁହାଣ ହେଇଛି। ଆଉ ଶେଷରେ ନନ୍ଦୁ ସମସ୍ତଙ୍କ ଆଖିରେ ଭଲ ହେଇଗଲା, ମୁଁ ଖରାପ ହେଇଗଲି ନା?
ମୁଁ ଯାହାକୁ ଭଲ ଭାବୁଛି, ତମେ ଯଦି ତାକୁ ଖରାପ ଭାବିପାର ତାହେଲେ ସେଥିରେ ମୁଁ କ'ଣ କରିପାରିବି?
ତୁଳସୀ,